24 ଘଣ୍ଟିଆ ପରିବହନ ଧର୍ମଘଟ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ଗଡ଼ୁନି ଅଟୋ, ରିକ୍ସା ଏବଂ ସ୍କୁଲ କଲେଜ ବସ୍। ରାଜ୍ୟର ପ୍ରାୟ 1.5 ଲକ୍ଷ ଅଟୋ ଧର୍ମଘଟରେ ସାମିଲ ହୋଇଛନ୍ତି। ଲୋକସଭାରେ ଗୃହୀତ ମୋଟର ଭେହିକିଲ୍ ଆକ୍ଟ 1988ର ସଂଶୋଧିତ ବିଲ୍କୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଭାରତ ସଡ଼କ ପରିବହନ ମହାସଂଘ, CIT, HMS, AITUC, INTUC, ଏଲ୍ପିଏଫ୍ର ମିଳିତ ଆହ୍ୱାନରେ ଏହି ଧର୍ମଘଟ କରାଯାଉଛି। ଅଭିଯୋଗ ହୋଇଛି, ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ ଜରିଆରେ କେନ୍ଦ୍ର ସରକାର ପରିବହନ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ଏବଂ ବିଦେଶୀ କମ୍ପାନୀ ହାତକୁ ଟେକି ଦେବାକୁ ବସିଛନ୍ତି। ଧର୍ମଘଟ ଫଳରେ ଗଜପତି ଜିଲ୍ଲାରୁ ମାଲ ଏବଂ ଯାତ୍ରୀ ପରିବହନ ପ୍ରଭାବିତ ହୋଇଛି। ଧର୍ମଘଟକୁ ଆଖି ଆଗରେ ରଖି ଆଜି ଥିବା ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଗୋଟେ ପଟେ ଲଗାଣ ବର୍ଷା, ଅନ୍ୟପଟେ ଧର୍ମଘଟ, ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନରେ ସାମିଲ ହୋଇନାହିଁ। ତେବେ 24 ଘଣ୍ଟିଆ ପରିବହନ ଧର୍ମଘଟ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରକାଶ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଆପଣ ସ୍ପଷ୍ଟ କରିବେ ଯେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟରେ ସାମିଲ ହେଉନାହିଁ?
ନାଇଁ ଆଜ୍ଞା, ଆମକୁ ଏ ଯୋଉ ଧର୍ମଘଟ ହୋଇଛି, ସେଥିରେ ଯୋଉ ବିଭିନ୍ନ ଭାରତ ବର୍ଷର ବିଭିନ୍ନ ଟ୍ରେଡ୍ ୟୁନିୟନ ଡାକରାରେ ଧର୍ମଘଟ ହୋଇଛି, ଓଡ଼ିଶାରେ ସେମାନଙ୍କର ମଧ୍ୟରୁ ଆମକୁ କୌଣସି ରକମ ଯୋଗାଯୋଗ ରଖାଯାଇ ନଥିଲା। ଗତକାଲି ସେମାନେ ଆମ ସାଙ୍ଗରେ ଉପରଓଳି ଯୋଗାଯୋଗ ରଖିଥିଲେ, କିନ୍ତୁ ଏ ବାବଦରେ ଆମେ ଆମର ଯୋଉ All India Bus Owners Association ଅଛି, Bus Owners Confederation of India କିମ୍ବା ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସରୁ କୌଣସି ସୂଚନା ପାଇନାହୁଁ। ତେଣୁ ଆମେ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଯଦିଓ ଆମେ ଏ ନୂତନ ଯୋଉ ମୋଟର ଭେହିକିଲ ଆକ୍ଟ ଆମେଣ୍ଡମେଣ୍ଟ ହଉଛି ତାକୁ କିଛି ଅଂଶକୁ ଆମେ ମଧ୍ୟ ବିରୋଧ କରୁଥିଲେ ମଧ୍ୟ ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଆମେ ଧର୍ମଘଟରେ ସାମିଲ ହେଇନାହୁଁ।
ଆଚ୍ଛା, ଶ୍ରୀ ମିଶ୍ର, ଟିକେ ବୁଝାଇବେ ଯେ ମୋଟର ଭେହିକିଲ୍ ଆକ୍ଟ 1988 ଯେଉଁ ସଂଶୋଧନ କରାଯାଇଛି, ଏହାଦ୍ୱାରା ଘରୋଇ ଯେଉଁ ଆପଣଙ୍କର ସଂଘ ଅଛି, ବସ୍ ମାଲିକ ସଂଘ ଅଛି, ଏଥିରୁ କ'ଣ ପ୍ରଭାବିତ ହେବେ?
ଶୁଣନ୍ତୁ ଆଜ୍ଞା, ସେ ଯୋଉ 1988 ଯୋଉ ଆକ୍ଟ ଅଛି, ଆମେ ତାକୁ କିଛିକାଂଶରେ ଦେଖିଛୁ। ସେଥିରେ କିଛିକାଂଶରେ ଆମେ ନିଶ୍ଚିତ ଭାବରେ ପ୍ରଭାବିତ ହବୁ। କିନ୍ତୁ କଣ କେତେ ଦୂର ପ୍ରଭାବିତ ହେବୁ ଏବଂ ସେଥିରେ କିଛି ଜାଗା ଆମକୁ ମଧ୍ୟ ସୁବିଧା ହବ, କିଛି ଜାଗାରେ ବହୁତ ପ୍ରଭାବିତ ହବୁ। ଯୋଉଠିକି ପ୍ରକୃତ ପକ୍ଷେ ଯୋଉ ଟ୍ରେଡ ୟୁନିୟନ ବାଲା କହୁଛନ୍ତି ଯେ କିଛି ମଲ୍ଟିନ୍ୟାସନାଲ କମ୍ପାନୀ ସେଥିରେ ଗେନର ହେଇପାରନ୍ତି, ସେଥିରେ ମଧ୍ୟ ମୁଁ ପ୍ରାୟ ଏକମତ ସେ ବାବଦରେ। କିନ୍ତୁ ଯୋଉ ଆକ୍ଟ ଆସିଛି ସେ ବାବଦରେ ଆମ ରାଜ୍ୟ ସରକାରଙ୍କୁ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଅନୁରୋଧ କରିବି, ରାଜ୍ୟ ସରକାର ମଧ୍ୟ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ନେଇକିରି ଆଲୋଚନା କଲେ ବୋଧେ ଏହାର ସୁଫଳ ମିଳିପାରନ୍ତା।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଆମ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରକାଶ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ହୁଏତ ଏହି ଧର୍ମଘଟରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାମିଲ ହୋଇନାହିଁ, କିନ୍ତୁ ଏହି ଧର୍ମଘଟ ଦ୍ୱାରା ଯେଉଁଭଳି ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ତା ଉପରେ ମଧ୍ୟ ନଜର ରଖିବା ଦରକାର ଏହି ବସ୍ ମାଲିକ ସଂଘ। ଏବଂ ଯେଉଁଭଳି ଭାବରେ ଏ ପୁରା ଧର୍ମଘଟ ଡାକରା ଦିଆଯାଇଛି, ଏହା ଉପରେ ଗୁରୁତ୍ୱ ଦେବା ଦରକାର, ତ୍ରୁଟି କେଉଁଠି ରହିଛି ଏବଂ ଏହାଦ୍ୱାରା ବସ୍ ମାଲିକ ସଂଘ ଯେଉଁ ରହିଛନ୍ତି ସେମାନେ କିଭଳି ଭାବରେ ପ୍ରଭାବିତ ହେବେ।